ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ର 15ତମ ସିଜିନ୍ 26 ମାର୍ଚ୍ଚରୁ ଆରମ୍ଭ ହେବାକୁ ଯାଉଛି। କ୍ରିକେଟ ପ୍ରେମୀ ଏହାକୁ ନେଇ ବେଶ୍ ଉତ୍ସାହିତ ଥିବାବେଳେ ଏବେ ଏକ ଖରାପ ଖବର ସେମାନଙ୍କ ପାଇଁ ରହିଛି। ଆଇପିଏଲ 2022 ବିନା ଦର୍ଶକରେ ହୁଏତ ଆୟୋଜିତ ହୋଇପାରେ। ପୂର୍ବରୁ 25% ଦର୍ଶକଙ୍କ ଅନୁମତି ସହିତ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେବାର ଥିଲା। ହେଲେ ଏବେ ଏହି ଅନୁମତିକୁ ମହାରାଷ୍ଟ୍ର ସରକାର ଆସନ୍ତା ସମୟରେ ହୁଏତ ପ୍ରତ୍ୟାହାର କରିପାରନ୍ତି। କେନ୍ଦ୍ର ସରକାର କୋଭିଡ-19 ସଙ୍କଟ ନେଇ ମହାରାଷ୍ଟ୍ର ସରକାରଙ୍କୁ ଚେତାବନୀ ଦେଇଛନ୍ତି, ଯାହାର ପ୍ରଭାବ ଆଇପିଏଲ୍ ଉପରେ ମଧ୍ୟ ପଡ଼ିପାରେ। ମହାରାଷ୍ଟ୍ର ସ୍ୱାସ୍ଥ୍ୟମନ୍ତ୍ରୀ ରାଜେଶ ଟୋପେ କହିଛନ୍ତି, କୋଭିଡ ନେଇ ସତର୍କ ରହିବାକୁ କେନ୍ଦ୍ର ସରକାରଙ୍କଠାରୁ ଚିଠି ମିଳିଛି। କାରଣ ୟୁରୋପୀୟ ଦେଶ ସାଉଥ କୋରିଆ ଏବଂ ଚୀନରେ କୋଭିଡ ସଂକ୍ରମଣ ବୃଦ୍ଧି ପାଉଛି। ଏହାକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ବିଭାଗ ସତର୍କ ରହିବା ସହିତ ଆବଶ୍ୟକ ପଦକ୍ଷେପ ନେବାକୁ କହିଛି। ତେବେ ଆଇପିଏଲ୍ ଉପରେ ଏବେ କୌଣସି ପ୍ରକାର ଟିପ୍ପଣୀ ଦିଆଯାଇପାରିବନି ବୋଲି ସେ କହିଛନ୍ତି। ଆଇପିଏଲ 2022ର ସମସ୍ତ ମୁକାବିଲା ମହାରାଷ୍ଟ୍ରରେ ବାୟୋବବଲ ବାତାବରଣରେ ଆୟୋଜିତ ହେବା ପାଇଁ ପ୍ରସ୍ତୁତ ସହିତ ମୁମ୍ବାଇ ଓ ପୁନେରେ 70 ଲିଗ୍ ମୁକାବିଲା ଖେଳାଯିବ। ପୂର୍ବରୁ ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲ୍ ଏବଂ ମହାରାଷ୍ଟ୍ର ସରକାର 25% ଦର୍ଶକଙ୍କୁ ଅନୁମତି ଦେବାର ଯୋଜନା ବନାଇଥିଲେ। ମହାରାଷ୍ଟ୍ରରେ ଏବେ କରୋନା ସଂକ୍ରମିତଙ୍କ ସଂଖ୍ୟା 78,72,203ରେ ପହଞ୍ଚିଥିବା ବେଳେ ଏବେ ବି ସକ୍ରିୟ ମାମଲା 1680 ରହିଛି। ସେପରି ମୃତ୍ୟୁ ସଂଖ୍ୟା 1,43,765ରେ ପହଞ୍ଚିଛି। ଆଇପିଏଲ 2021ରେ ବି କରୋନାର ପ୍ରଭାବ ଦେଖିବାକୁ ମିଳିଥିଲା। ପୂର୍ବ ଆଇପିଏଲ୍ ସିଜନ୍ ଏପ୍ରିଲ ମାସରେ ଭାରତରେ ଅନୁଷ୍ଠିତ ହୋଇଥିବା ବେଳେ ବବଲରେ କୋଭିଡ-19 ଚିହ୍ନଟ ପରେ ଏହାକୁ ଅଧାରୁ ସ୍ଥଗିତ କରାଯାଇଥିଲା। Bureau report, Odisha Bhaskar.